ଭୁବନେଶ୍ୱର ଆବୁଧାବିକୁ ସିଧାସଳଖ ବିମାନ ସେବା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଇଣ୍ଡିଗୋ ଏୟାରଲାଇନ୍ସ ଚଳାଚଳ ଆରମ୍ଭ କରିଛି। ପ୍ରତି ସପ୍ତାହରେ ମଙ୍ଗଳବାର, ଗୁରୁବାର ଓ ଶନିବାର ଏହି ବିମାନ ସେବା ଉପଲବ୍ଧ ହେବ। 180 ଜଣ ଯାତ୍ରୀ ଏଥିରେ ଯାତ୍ରା କରିପାରିବେ। ଭୁବନେଶ୍ୱରରୁ ମାତ୍ର 4 ଘଣ୍ଟା ମଧ୍ୟରେ ଯାତ୍ରୀମାନେ ଆବୁଧାବିରେ ପହଞ୍ଚିବେ। ଏହି ବିମାନ ଓ କାର୍ଗୋ ସେବାରେ ବିଭିନ୍ନ ପନିପରିବା ସହିତ 50 ଟନ୍ ଆମ୍ରପଲ୍ଲୀ ଆମ୍ବ ରପ୍ତାନୀ କରାଯାଇଛି। ସେହିପରି ଆଜି ଭୁବନେଶ୍ୱରରୁ ବିଶାଖାପାଟଣାକୁ ମଧ୍ୟ ବିମାନ ସେବା ଆରମ୍ଭ ହୋଇଛି। ଏହି ବିମାନ ସେବା ଦ୍ୱାରା ବାଣିଜ୍ୟ, ପର୍ଯ୍ୟଟନ, ପୁଞ୍ଜିନିବେଶ ଓ ସାଂସ୍କୃତିକ ବିନିମୟ କ୍ଷେତ୍ରରେ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଅନ୍ତର୍ଜାତୀୟ ବିମାନ ସେବା ଆଜି ଆରମ୍ଭ କରାଯାଇଛି। ଯେଉଁ ଆମେ ଆବୁଧାବିକୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଚଲେଇଲୁ, ଓଡ଼ିଶା ସହିତ ସିଧାସଳଖ ଭାବରେ ଯୋଗାଯୋଗ କରିବାର ବହୁତ ବଡ଼ ଗୋଟିଏ ଆଜି ଆମ ପାଇଁ ସୁଯୋଗ ବି ଆସିଲା, ସେମାନଙ୍କ ପାଇଁ ବି। ଏଥିରେ ବିଶେଷ କରିକିରି ବାଣିଜ୍ୟ, ପର୍ଯ୍ୟଟନ ଏବଂ ତା ସହିତ ପୁଞ୍ଜିନିବେଶ ଏବଂ ସାଂସ୍କୃତିକ ଯେଉଁ ଭାବର ବିନିମୟ, ଇଏ କ୍ଷେତ୍ରରେ ଆମ ସିଧାସଳଖ ଓଡ଼ିଶା ସହିତ ଗୋଟାଏ ଭାବମୟ ସମ୍ପର୍କ ପ୍ରତିଷ୍ଠା ହେବା ସହିତ ଆଗାମୀ ଦିନରେ ଏହାକୁ ଆହୁରି ଏହାର ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ। ଏ ବିମାନରେ ମଧ୍ୟ ଆମର କାର୍ଗୋ ସେବା ମଧ୍ୟ ଆଜି ଆରମ୍ଭ ହୋଇଛି।
ଓଡ଼ିଶାରେ ବିଜେପି ଶାସନକୁ ଆସିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଛି। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଉପରେ 800 ଟଙ୍କା ଇନପୁଟ ସବସିଡି ଦିଆଯାଇଛି। ଲାଗୁ ହୋଇଛି ଆୟୁଷ୍ମାନ ଭାରତ। ରାଜ୍ୟରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବ୍ରହ୍ମପୁରରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ଆଗାମୀ 4 ବର୍ଷରେ ଓଡ଼ିଶା କୃଷି ଉତ୍ପାଦନ, ଫଳ, ପନିପରିବା ଆଦି ବାହାର ଦେଶକୁ ରପ୍ତାନୀରେ ପ୍ରଥମ ହେବ ବୋଲି ସେ କହିଛନ୍ତି। କଟକ ଭୁବନେଶ୍ୱର ଜାତୀୟ ରାଜପଥ ସମେତ ଟ୍ୱିନ୍ ସିଟିର ଏନ୍ଏଚ୍ରେ ଭିଡ଼ କମିବ। କଟକ ସହରକୁ ଭିଡ଼ମୁକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। କଟକ ଭୁବନେଶ୍ୱରକୁ ଯୋଡ଼ିବା ପାଇଁ 6 ଥାକିଆ ଲେନ୍ ରାସ୍ତା କରିବା ପାଇଁ ଯୋଜନା ରହିଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଓଡ଼ିଶାର ରାସ୍ତା ନେଟୱାର୍କ, ଓଡ଼ିଶାର ବିକାଶର ଯୋଜନା କ'ଣ ହେବ?
ଡିସେମ୍ବର ସୁଦ୍ଧା ଏସ୍ସିବିର ସବୁ ପ୍ରକଳ୍ପ କାର୍ଯ୍ୟ ସରିବ। 200 କୋଟି ଟଙ୍କାର ମହାନଦୀ ରିଭରଫ୍ରଣ୍ଟ କାର୍ଯ୍ୟ ଆରମ୍ଭ ହେବ। କଟକ ଭୁବନେଶ୍ୱରରେ ଭୂତଳ ମେଟ୍ରୋ କରିବାକୁ ଲକ୍ଷ୍ୟ ରହିଛି ବୋଲି ସେ କହିଛନ୍ତି।
ଏମଏସପି 2300 ଟଙ୍କା ଘୋଷଣା ହେଲା ପରେ 800 ଟଙ୍କା ରାଜ୍ୟ ସରକାର ବଜେଟରୁ ଇନପୁଟ ଆସିଷ୍ଟାନ୍ସ ଆକାରରେ ରାଜ୍ୟ ସରକାର 3100 ଟଙ୍କା 48 ଘଣ୍ଟା ଭିତରେ ତାକୁ ଆମେ କରିବାରେ ସକ୍ଷମ ହେଇଥିଲୁ।
କଟକ ସହରକୁ କେମିତି ପୁରା ନିର୍ଦ୍ଦିଷ୍ଟ ଭାବରେ ଯୋଡ଼ିବା, କଟକ ସହରର ଭିତର ଅଂଶରୁ ପୁରାପୁରି ଭାବରେ ଭିଡ଼ମୁକ୍ତ କରେଇକି ଯଦି ପରିବ୍ୟାପ୍ତ ନ କରେଇବା, କଟକ ସହରର ଗ୍ରୋଥ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ଆରେଷ୍ଟ ହେଇଯିବ। ତାକୁ ଆଖି ଆଗରେ ରଖିକି ତାର ଯୋଜନା ପ୍ରସ୍ତୁତ ଆରମ୍ଭ ହୋଇଛି। Capital Region Ring Road National Highway Authority କରିବ ଏବଂ କଟକ ଆଉ ଭୁବନେଶ୍ୱର ଦୁଇଟି ଯାକ ସହରକୁ ସମ୍ପୂର୍ଣ୍ଣ ରୂପେ ଯୋଡ଼ିବା ପାଇଁ ମଲ୍ଟିପୁଲ ରାସ୍ତା, ଆପଣଙ୍କର ଯେମିତି ତ୍ରିଶୁଳିଆ ପାଖରେ ଗୋଟେ 6 ଲେନ୍ ରାସ୍ତା, ଯେହେତୁ ସହରର ସୌନ୍ଦର୍ଯ୍ୟକରଣକୁ ସେ କୋଉଠି ନା କୋଉଠି ବ୍ୟାଘାତ କରିବ, ସେ ଦୃଷ୍ଟିରୁ ଭୁବନେଶ୍ୱର ଆଉ କଟକରେ ଯୋଉଠି ମେଟ୍ରୋ ପ୍ରକଳ୍ପ ହେବ, ତାକୁ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ଯିବ ବୋଲି ସେଭଳିଆ ଏକ କଥା ସ୍ଥିର ହେଇଛି।
ମୋହନ ସରକାରଙ୍କୁ ପୂରିଛି ବର୍ଷେ। ବର୍ଷକ ଭିତରେ 21ଟି ନିର୍ବାଚନ ପ୍ରତିଶ୍ରୁତିରୁ 11ଟି ପୂରଣ ହୋଇଛି। 7ଟି ପୂରଣ କରିବାକୁ କାର୍ଯ୍ୟ ଜାରି ରହିଛି। ରାଜ୍ୟ ସରକାର 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, Kalinga TV.